Hi all, welcome back to the new video. So ଆଜି ଆମେ ଷ୍ଟାର୍ଟ କରିବା C ର union in C language, okay? So basically ଦେଖ, ମୁଁ ଲାଷ୍ଟ ଭିଡ଼ିଓରେ ଆମର ଷ୍ଟ୍ରକ୍ଚର ପକେଇଥିଲି। ତ ବେସିକାଲି ଯଦି ଆମେ କହିବା, union and structure like similar, same ଟାଇପ୍ର, ବଟ୍ ଯାହା ବି ଡିଫରେନ୍ସ ଅଛି ଆମେ ତାକୁ ଡିସ୍କସନ୍ କରିବା, ଠିକ୍ ଅଛି? ଏବେ ତ ଫାର୍ଷ୍ଟ ହେଉଛି union in C language. Okay, so what is union? Union ହେଉଛି କ'ଣ? Union is a special data type in C language. Union କ'ଣ? ୟୁନିୟନ୍ ହେଉଛି ଆମର ଗୋଟେ special data type in C language. It allows storing different data types in the same memory location, okay? ତ ବେସିକାଲି ଷ୍ଟ୍ରକ୍ଚର ଆଉ ୟୁନିୟନ୍ ଭିତରେ ହେଉଛି ଏଇ ପର୍ଟିକୁଲାର ଡିଫରେନ୍ସଟା ହେଉଛି କ'ଣ? ଷ୍ଟ୍ରକ୍ଚର ବି ହେଉଛି ଆମର user defined data type, union ବି ହେଉଛି ଆମର user defined data type, okay? ତ କିୱାର୍ଡ ବେସିକାଲି ଡିଫରେନ୍ସ ରହିବ, ହଁ କି ନାହିଁ? ଷ୍ଟ୍ରକ୍ଚର ପାଇଁ ଷ୍ଟ୍ରକ୍ଟ କିୱାର୍ଡ ରହୁଥିଲା, ୟୁନିୟନ୍ ପାଇଁ ୟୁନିୟନ୍ କିୱାର୍ଡ ରହିବ। ଆଉ ଗୋଟେ ମେଜର ଡିଫରେନ୍ସ ହେଉଛି କ'ଣ? ଷ୍ଟ୍ରକ୍ଚରରେ ଯାହା ବି ଆମର ମେମୋରି ଲୋକେସନ୍ ଥାଏ, ଓକେ, ସେମାନେ କ'ଣ କରନ୍ତି ନା ସେମାନେ different different memory location use କରନ୍ତି ଯାହା ବି ଡାଟା ମେମ୍ବର୍ସ ଥାଏ, ଠିକ୍ ଅଛି? ଅର୍ ଷ୍ଟ୍ରକ୍ଚର ମେମ୍ବର ଥାଏ ଆମେ ତାକୁ କହିପାରିବା। ସବୁ ଷ୍ଟ୍ରକ୍ଚର ମେମ୍ବର କ'ଣ କରନ୍ତି? ଡିଫରେଣ୍ଟ ଡିଫରେଣ୍ଟ ମେମୋରି ଲୋକେସନକୁ ୟୁଜ୍ କରନ୍ତି, ଓକେ? ବଟ୍ ୟୁନିୟନ୍ କ'ଣ କରେ ନା ୟୁନିୟନ୍ ହେଉଛି ଆମର ତାର ଯେତେ ବି ଡାଟା ଟାଇପ୍ସ ଥାଏ, ଯାହା ବି ଡାଟା ମେମ୍ବର୍ସ ଥାଏ, ସେମାନେ କ'ଣ କରନ୍ତି? ସେମ୍ ମେମୋରି ଲୋକେସନକୁ ସେୟାର କରିକି ୟୁଜ୍ କରନ୍ତି। ବୁଝିହେଲା? ଫାର୍ଷ୍ଟ ପଏଣ୍ଟ କ'ଣ ନା ଯାହା ବି ଆମର ଷ୍ଟ୍ରକ୍ଚର ମେମ୍ବର ଥାନ୍ତି, ସେମାନେ କ'ଣ କରନ୍ତି ନା ଡିଫରେଣ୍ଟ ଡିଫରେଣ୍ଟ ମେମୋରି ଲୋକେସନରେ କୁ ୟୁଜ୍ କରନ୍ତି। ବଟ୍ ୟୁନିୟନରେ ଆମର କ'ଣ, ଯେତେ ବି ଡାଟା ମେମ୍ବର୍ସ ଥାନ୍ତି, ସେମାନେ କ'ଣ କରନ୍ତି? ସେମ୍ ମେମୋରି ଲୋକେସନକୁ ସେୟାର କରନ୍ତି, ଠିକ୍ ଅଛି? Only one member can store a value at a time. ତ ବେସିକାଲି କ'ଣ ହୁଏ ନା ଗୋଟେ ମେମ୍ବରର ଭ୍ୟାଲ୍ୟୁ, ଓକେ, ଗୋଟେ ଟାଇମ୍ରେ ହିଁ ଷ୍ଟୋର୍ ହେଇପାରିବ, ଓକେ? କେବଳ ଗୋଟେ ମେମ୍ବର, ଯାହା ବି ଗୋଟେ ମେମ୍ବରର ଭ୍ୟାଲ୍ୟୁ ଯାହା ବି ଥିବ, ସେ କ'ଣ କରିବ? ଗୋଟେ ଟାଇମ୍ରେ ଗୋଟେ ହିଁ ଷ୍ଟୋର୍ ହେଇପାରିବ, ଠିକ୍ ଅଛି? ବଟ୍ ଷ୍ଟ୍ରକ୍ଚରରେ ମୁଁ ଯେମିତି କହିଥିଲି, ଏଇଠି ମୁଁ ଆକ୍ଚୁଆଲି ତାର ଡିଫରେନ୍ସ ଦେଇଦେଇଛି, ଷ୍ଟ୍ରକ୍ଚର ଭିଏସ୍ ୟୁନିୟନ୍। ଷ୍ଟ୍ରକ୍ଚର କ'ଣ କରନ୍ତି ନା all members have separate memory. ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡାଟା ମେମ୍ବର୍ସ ପାଇଁ ସେମାନେ କ'ଣ କରନ୍ତି? ଡିଫରେଣ୍ଟ ଡିଫରେଣ୍ଟ ମେମୋରି ଲୋକେସନକୁ ୟୁଜ୍ କରନ୍ତି। ବଟ୍ ୟୁନିୟନ୍ କ'ଣ କରେ? Union, all members share the same memory location. ସବୁ ଯେତେ ଗୁଡ଼ା ବି ଡାଟା ମେମ୍ବର୍ସ ଥାନ୍ତି, ସେମାନେ କ'ଣ କରନ୍ତି ନା ସେମ୍ ମେମୋରି ଲୋକେସନକୁ ସେୟାର କରିକି ୟୁଜ୍ କରନ୍ତି। ବୁଝିହେଲା? Then structure stores multiple values. Structure କ'ଣ କରେ ନା ମଲ୍ଟିପଲ୍ ଭ୍ୟାଲ୍ୟୁଜ୍କୁ ଷ୍ଟୋର୍ କରେ, ଠିକ୍ ଅଛି? ବଟ୍ ୟୁନିୟନ୍ କ'ଣ କରେ? Union store only one value at a time. କ'ଣ ପାଇଁ କି ସେମାନେ ଯେହେତୁ ସେମ୍ ମେମୋରି ଲୋକେସନକୁ ସେୟାର କରିକି ୟୁଜ୍ କରନ୍ତି, ସେମ୍ ମେମୋରି ଲୋକେସନକୁ ୟୁଜ୍ କରନ୍ତି, ସେଥିପାଇଁ ସେମାନେ ଏଟ୍ ଏ ଟାଇମ୍ କେବଳ ଗୋଟେ ହିଁ ଭ୍ୟାଲୁକୁ ଷ୍ଟୋର୍ କରିପାରିବେ। ବଟ୍ ଷ୍ଟ୍ରକ୍ଚରରେ କ'ଣ? ଷ୍ଟ୍ରକ୍ଚରରେ ସବୁ ଡାଟା ଟାଇପ୍ସ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ମେମୋରି ଲୋକେସନ୍ ଥାଏ। ଏଇଟା ହେଉଛି ବହୁତ ହି କମନ୍ ଜିନିଷ, ହଁ କି ନାହିଁ? ଲେଟ୍ସ ସେ ତମ ଘରେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେଟ୍ ଥିବ। ପ୍ଲେଟ୍, ଆମେ ଖାଇବା ଖାଉଛୁ ନା, ପ୍ଲେଟ୍ରେ ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେଟ୍ ଥିବ, ହଁ କି ନାହିଁ? ତ ତମେ ଏଟ୍ ଏ ଟାଇମ୍ ବସିକି ଖାଇବା ଖାଇପାରିବ ଅର୍ ଏଟ୍ ଏ ଟାଇମ୍ ତମେ ଖାଇବା ସର୍ଭ କରିପାରିବ, ହଁ କି ନାହିଁ? ବଟ୍ ତମ ଘରେ ଯଦି ଗୋଟେ ହିଁ ପ୍ଲେଟ୍ ଥିବ ଆଣ୍ଡ let's ସେ 10 ଜଣ ମେମ୍ବର ଥିବେ, କ'ଣ ଗୋଟେ ହିଁ ପ୍ଲେଟ୍ରେ 10 ଜଣ ଖାଇଦେବେ ନା? ଖାଇପାରିବେନି। ତ କ'ଣ ହେବ ନା ଏଟ୍ ଏ ଟାଇମ୍ ଜଣେ ଖାଇପାରିବ, ଓକେ? ଏଗେନ୍ ସେ ପ୍ଲେଟ୍କୁ କ୍ଲିନ୍ କଲା ପରେ ଆଉ ଜଣେ ଆସିକି ଖାଇପାରିବ। ବୁଝିପାରିଲ? ମାନେ ମୁଁ ଟିକେ ରିଏଲ୍ ଟାଇମ୍ ଏକ୍ଜାମ୍ପଲ୍ ଦେଇଦେଲି। Is that clear? Okay, so move to the next point, syntax of a union, okay? Structure syntax ମନେ ଥିବ, ଯେମିତି ମୁଁ କହିଥିଲି struct keyword ଆମର ୟୁଜ୍ ହୁଏ, struct, structure name, then opening closing parenthesis, then structure member, ହଁ କି ନାହିଁ? ସେମ୍ ୱେରେ ସେଠି ଆମର struct keyword use ହେଉଥିଲା ଷ୍ଟ୍ରକ୍ଚରରେ, ୟୁନିୟନରେ ଆମର କ'ଣ keyword use ହେବ? ୟୁନିୟନ୍ keyword use ହେବ, ଓକେ? ଦେନ୍ ସେଠି ଆମର କ'ଣ ରହୁଥିଲା? ୟୁନିୟନ୍ keyword ପରେ ଷ୍ଟ୍ରକ୍ଚର ପାଇଁ struct keyword ପରେ structure name ରହୁଥିଲା, ହଁ କି ନାହିଁ? ଏଠି ୟୁନିୟନ୍ keyword ପରେ ଆମର କ'ଣ ରହିବ? ୟୁନିୟନର ନେମ୍ ରହିବ, ଓକେ? ୟୁନିୟନର ନେମ୍ ରହିବ, ଦେନ୍ ଓପନିଂ କ୍ଲୋଜିଂ ପାରେନ୍ଥେସିସ୍ ରହିଲା, ହଁ କି ନାହିଁ? ଦେନ୍ ସେଠି ଆମର ଷ୍ଟ୍ରକ୍ଚର ମେମ୍ବର ରହୁଥିଲେ, ହଁ କି ନାହିଁ? ମେମ୍ବର 1, ମେମ୍ବର 2, ସେମ୍ ଏଠି ବି ସେମ୍ ରହିବ। Data types, then member name, okay? Again data types, then member 2 name. ତମର ଯେତେଟା ମେମ୍ବର ରଖିବାକୁ ଇଚ୍ଛା, ତମେ ସେତେଟା ମେମ୍ବରକୁ ଏଠି ଡିଫାଇନ୍ କରିପାରିବ। Is that clear? Okay. ୟୁନିୟନର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଓକେ? ତ let's ସେ ୟୁନିୟନ୍ କିୱାର୍ଡ କ'ଣ ଅଛି? ୟୁନିୟନ୍, ଦେନ୍ ଡାଟା କ'ଣ? Union name data. ଏଠି ଡାଟା କ'ଣ? ଡାଟା ହେଉଛି union name, opening closing parenthesis ରହିଲା, ହଁ କି ନାହିଁ? ଦେନ୍ ଏଠି ଆମେ ମେମ୍ବରକୁ ସବୁ ଡିକ୍ଲେୟାର କରୁଛେ। ଗୋଟେ ମେମ୍ବରର ନେମ୍ ହେଉଛି I, ଯାହାର ଡାଟା ଟାଇପ୍ ହେଉଛି ଇଣ୍ଟ, ମାନେ ଇଣ୍ଟିଜର ଟାଇପ୍ର ଆମେ ଭ୍ୟାଲୁ ଷ୍ଟୋର୍ କରିବାକୁ ଚାହୁଁଛେ, ଫ୍ଲୋଟିଂ ଟାଇପ୍ର ଆମେ ଭ୍ୟାଲୁ ଷ୍ଟୋର୍ କରିବାକୁ ଚାହୁଁଛେ ଆଣ୍ଡ ଆମର କ୍ୟାରେକ୍ଟର ଟାଇପ୍ର ଆମେ କିଛି ଭ୍ୟାଲୁକୁ ଷ୍ଟୋର୍ କରିବାକୁ ଚାହୁଁଛେ। ବୁଝିହେଲା କ'ଣ ପାଇଁ କି ୟୁନିୟନ୍ ହେଉଛି ଆମର ଗୋଟେ user defined data type ଓ ସ୍ପେଶାଲ ଡାଟା ଟାଇପ୍, ଯେଉଁଥିରେ କି ଆମେ ଡିଫରେଣ୍ଟ ମେମ୍ବରକୁ ଷ୍ଟୋର୍ କରିପାରିବା with different data types. Same data types ନୁହଁ, ଡିଫରେଣ୍ଟ ଡାଟା ଟାଇପ୍ସ ଥିବ, ଡିଫରେଣ୍ଟ ମେମ୍ବର ନେମ୍କୁ ଆମେ ଷ୍ଟୋର୍ କରିପାରିବା। ଓକେ, ଦେନ୍ ଆସିଲା ଆମର ମେମୋରି ୟୁଜେସ୍ ବିଷୟରେ। ଓକେ, ସୋ ଅଲରେଡ଼ି ମୁଁ ଏଇଟା ଡିସ୍କସ୍ କରିସାରିଛି, ଆଉ ଥରେ ବି କହିଦେଉଛି। So all members share the same memory. ୟୁନିୟନରେ କ'ଣ ହୁଏ ନା ସବୁ ଗୁଡ଼ାକ ଯାହା ବି ମେମ୍ବର ଥାଆନ୍ତି ସେମାନେ କ'ଣ କରନ୍ତି? ସେମ୍ ମେମୋରି ଲୋକେସନକୁ ୟୁଜ୍ କରନ୍ତି, ସେୟାର କରିକି ୟୁଜ୍ କରନ୍ତି। ଓକେ, ତ ସେଥିପାଇଁ ସେ କ'ଣ କରେ? ଏଟ୍ ଏ ଟାଇମ୍ କେବଳ ଗୋଟେ ହିଁ ଭ୍ୟାଲୁକୁ ଷ୍ଟୋର୍ କରିପାରେ, ହଁ କି ନାହିଁ? ଯେମିତି ମୁଁ ପ୍ଲେଟ୍ର ଏକ୍ଜାମ୍ପଲ୍ ଦେଇଥିଲି, ଗୋଟେ ପ୍ଲେଟ୍ କ'ଣ ଲାଇକ୍ ତାକୁ ଆମେ ସେୟାର କରୁଛେ, ବଟ୍ ଏଟ୍ ଏ ଟାଇମ୍ ସମସ୍ତେ ବସିକି ଖାଇପାରିବାନି, ହଁ କି ନାହିଁ? ତ ତାକୁ ଆମେ ରିୟୁଜ୍ କରୁଛେ ଅର୍ ସେୟାର କରୁଛେ, ହଁ କି ନାହିଁ? Then size of union is equal to size of largest member. Okay, size of union ଯଦି ମୁଁ କହିବି, ଯେଉଁ ମେମ୍ବରଟା ଥିବ ଆମର ୟୁନିୟନ ଭିତରେ, ହଁ କି ନାହିଁ? ୟୁନିୟନରେ ଆମେ କ'ଣ କରୁଥିଲେ? ସବୁ ଡାଟା ମେମ୍ବର୍ସ ଗୁଡ଼ାକୁ ଆମେ ଏଠି ଡିକ୍ଲେୟାର କରୁଥିଲେ ନା। ତ ୟୁନିୟନର ସାଇଜ୍ ଯଦି ଜଣେ ପଚାରିବ, ୟୁନିୟନର ସାଇଜ୍ କ'ଣ ହେବ? ୟୁନିୟନ ଭିତରେ ଯାହା ବି ଆମେ ଡାଟା ମେମ୍ବର୍ସକୁ ଷ୍ଟୋର୍ କରିଥିବା, ଏ ଯେଉଁ ମେମ୍ବର 1, ମେମ୍ବର 2, ଯାହା ବି ତାର ଡାଟା ଟାଇପ୍ ଥିବ ନା, let's say integer, float, char, something, ତ କିଛି ବି ଡାଟା ଟାଇପ୍ ଥିବ, ତା ଭିତରୁ ଯାହାର ଡାଟା ଟାଇପ୍ର ସାଇଜ୍ ସବୁଠୁ ଅଧିକା ଥିବ, ଯାହାର ଡାଟା ଟାଇପ୍ର ସାଇଜ୍ ସବୁଠୁ ଅଧିକା ଥିବ, ସେଇଟା କ'ଣ ହେଇଯିବ? ୟୁନିୟନର size. Got it? Okay, then ବୁଝିଗଲା ଯେ କିଏ ବି ତୁମକୁ କ୍ୱେଶ୍ଚନ୍ ପଚାରିଲେ like what would be the size of union, ତ କ'ଣ ହେବ? Size of the largest member. Largest member ଯାହା ବି ସାଇଜ୍ ଥିବ ସେଇଟା ହେଇଯିବ ୟୁନିୟନର size. Got it? Okay. More memory efficient than structures. ଆଚ୍ଛା, ତ ଦେଖ, ଏଇଟା ୟାର ମାନେ ୟୁନିୟନର ଗୋଟେ ଆଡ଼ଭାଣ୍ଟେଜେସ୍ ବି ଆମେ କହିପାରିବା। ମେମୋରି ଏଫିସିଏଣ୍ଟ ମୋର୍ କେଉଁଠି ନା ୟୁନିୟନରେ। କ'ଣ ପାଇଁ? ଦେଖ, ଷ୍ଟ୍ରକ୍ଚରରେ କ'ଣ ହେଉଥିଲା? ଯାହା ବି ଆମର ଡାଟା ମେମ୍ବର୍ସ ଥିଲେ, ଡିଫରେଣ୍ଟ ଡିଫରେଣ୍ଟ ଡାଟା ମେମ୍ବର୍ସ ଥିଲେ, ସେ ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ମେମୋରି ଲୋକେସନ୍ ଥିଲା, ହଁ କି ନାହିଁ? ତ ସେମିତି ହେଲେ କ'ଣ ହେବ ନା ବହୁତ ସାରା ମୁଁ ଯେତେବେଳେ ଡାଟା ମେମ୍ବର୍ସକୁ ଏଟ୍ ଏ ଟାଇମ୍ ମୁଁ ଡିକ୍ଲେୟାର କରିଦେବି, ତ ମୋର ବହୁତ ଗୁଡ଼ାକ ମେମୋରି ସେଇଠି ଇନଭଲ୍ଭ ହେଇକି ରହିଯିବ, ହଁ କି ନାହିଁ? ତ ସେଥିପାଇଁ କ'ଣ ହେବ ନା ମେମୋରିକୁ ଆମେ କେତେ ଏଫିସିଏଣ୍ଟଲି ୟୁଜ୍ କରିପାରିବା, that would be a advantage, ହଁ କି ନାହିଁ? ତ ସେଥିପାଇଁ ୟୁନିୟନ୍ ଆସିଲା। ଅର୍ ଏଲ୍ସ କ'ଣ ପାଇଁ ୟୁନିୟନ୍ ଆସିଥାନ୍ତା? ଡେଫିନେଟଲି ଷ୍ଟ୍ରକ୍ଚରରେ କିଛି ଡିସଆଡ଼ଭାଣ୍ଟେଜେସ୍ ହେଲା, ସେଥିପାଇଁ ୟୁନିୟନ୍ ଆସିଲା, ହଁ କି ନାହିଁ? ତ ୟୁନିୟନ୍ କ'ଣ କରେ ନା more memory efficient than structures, because structure each and every data member have their own memory location, but union କ'ଣ କରେ ନା ଯାହା ବି ତାଙ୍କର ମେମୋରି ଲୋକେସନ୍ ଥାଏ ସେ ସେୟାର କରେ between the data members. Data ମେମ୍ବର୍ସଙ୍କ ଭିତରେ ସେ କ'ଣ କରେ? ମେମୋରିକୁ ସେୟାର କରେ। So obviously it's memory efficient. Is that clear? Okay. Then accessing union members. ଆମେ ୟୁନିୟନର ମେମ୍ବରକୁ କେମିତି ଆକ୍ସେସ୍ କରିପାରିବା? Okay, let's say union data d. Okay, union data d, then d dot I, d dot I, d dot I କ'ଣ ଆମର ହେଉଛି data member. Okay, union and union ର name. Okay, then ତାର ନେମ୍ ଆମେ ଦେଇଛେ କ'ଣ? D, d dot I equal to 10, ଆମେ ତାକୁ ଆକ୍ସେସ୍ କଲେ। ଆଚ୍ଛା, ଦେନ୍ ଯଦି ଆମେ d dot f କରିଦେବା, କ'ଣ ହେବ ନା ତାର ଭ୍ୟାଲୁ ଓଭର ରିଟର୍ନ ହେଇଯିବ। ପ୍ରିଭିୟସରେ ଭ୍ୟାଲୁ କେତେ ଥିଲା? 10 ଥିଲା। D dot I ର ଭ୍ୟାଲୁ କେତେ ଥିଲା? 10 ଥିଲା। ତ d dot f ଯେତେବେଳେ ଆମେ କ'ଣ କରିବା, ସେତେବେଳେ କ'ଣ ହେବ? ପ୍ରିଭିୟସ୍ ଯାହା ବି ଭ୍ୟାଲୁ ଥିବ ସେଇଟା କ'ଣ ହେଇଯିବ? ଓଭର ରିଟର୍ନ ହେଇଯିବ। ଓକେ, ତ ତାର ଭ୍ୟାଲୁ ହେଇଯିବ ଆମେ ଯାହା ବି ଭ୍ୟାଲୁ ଷ୍ଟୋର୍ କରିଥିବା 220, 220.5 or something, any value. Okay, any value ମାନେ ଯେଉଁଟା ତୁମେ ଷ୍ଟୋର୍ କରିଥିବ ଡାଟା ମେମ୍ବର୍ସରେ, because ଆମେ ଏଇଠି କାହାକୁ ଆକ୍ସେସ୍ କରୁଛେ? ଅବଭିୟସଲି ଡାଟା ମେମ୍ବରରେ ଯାହା ବି ଭ୍ୟାଲୁ ଥିଲା ତାକୁ ଆମେ ଆକ୍ସେସ୍ କରୁଛେ, ହଁ କି ନାହିଁ? ତ ଏନି ଭ୍ୟାଲୁ ମାନେ କ'ଣ କିଛି ବି ଭ୍ୟାଲୁ ହେଇଯିବ କି ନା? ତମେ ଯାହା ବି ଡାଟା ମେମ୍ବରରେ ଯାହା ଭ୍ୟାଲୁ ଷ୍ଟୋର୍ କରିଥିବ ତାକୁ ଆମେ କେମିତି ଆକ୍ସେସ୍ କରିବା, ତାର ସିଣ୍ଟାକ୍ସ ଏଠି ମୁଁ ଦେଇଛି। Got it? Okay. Only the latest assigned member holds the valid value. ଯାହା ବି ଆମର ଯେହେତୁ ସେମ୍ ମେମୋରି ଲୋକେସନକୁ ସେମାନେ ସେୟାର କରନ୍ତି, ସୋ it's not possible କି ସେମାନେ ସବୁ ଗୁଡ଼ାକ ଭ୍ୟାଲୁକୁ ଏଟ୍ ଏ ଟାଇମ୍ ହୋଲ୍ଡ କରିକି ଧରିବେ। No, it's not possible. ତ ସେମାନେ କ'ଣ କରିବେ ନା ଯାହା ବି ଲାଟେଷ୍ଟ ଭ୍ୟାଲୁ ଥିବ ସେଇଟା ହେଇଯିବ କ'ଣ ତାଙ୍କର ଭ୍ୟାଲିଡ୍ ଭ୍ୟାଲୁ। ପ୍ରିଭିୟସରେ ଯାହା ବି ଭ୍ୟାଲୁ ସେଇଠି ଷ୍ଟୋର୍ ହେଇଥିବ ଓଭର ରିଟର୍ନ ହେଇଯିବ, ଓଭର ରାଇଟ୍ ହେଇଯିବ। Got it? Okay. Next, ମୁଁ ଏଇଟା ତ ଅଲରେଡ଼ି କହିଦେଇଛି, ଷ୍ଟ୍ରକ୍ଚର ଭିଏସ୍ ୟୁନିୟନ୍। ଷ୍ଟ୍ରକ୍ଚର ଆଉ ୟୁନିୟନ୍ ଭିତରେ ଆମର କହିଲି ଯେମିତିକା ଡିଫରେନ୍ସ କ'ଣ କହିଦେଇଥିଲି। ଲାଇକ୍ ଷ୍ଟ୍ରକ୍ଚରରେ all members have their separate memory, but ୟୁନିୟନରେ all members share the same memory. Same memory ଲୋକେସନକୁ ସେମାନେ କ'ଣ କରନ୍ତି? ସେୟାର କରନ୍ତି, ରିୟୁଜ୍ କରନ୍ତି। Okay, structure store multiple values, obviously, because they have their own memory location, they have a separate memory location for each data members. Okay, but union ଯେହେତୁ ସେୟାର କରେ ମେମୋରି ଲୋକେସନକୁ, ସୋ ସେ ଏଟ୍ ଏ ଟାଇମ୍ ସବୁଗୁଡ଼ା ଭ୍ୟାଲୁକୁ ହୋଲ୍ଡ କରିପାରିବ ନାହିଁ। କେବଳ ରିସେଣ୍ଟ ମୋଷ୍ଟ ଯାହା ବି ଭ୍ୟାଲୁ ଥିବ ତାକୁ ସେ ଆଜ୍ ଅ ଭ୍ୟାଲିଡ୍ ଭ୍ୟାଲୁ କହିକି ଶୋ କରିବ। Got it? Okay. Advantages of union ଯଦି ଆମେ ଦେଖିବା, ମୋର୍ ମେମୋରି ଏଫିସିଏଣ୍ଟ, ହଁ କି ନାହିଁ? Obviously more memory efficient because ସେମାନେ ମେମୋରିକୁ ସେୟାର କରୁଛନ୍ତି। Okay, useful when multiple data types are needed but only one is used at a time. Okay, so ଏଇଟା ୟୁଜଫୁଲ୍ କେତେବେଳେ ହେବ? ଯେତେବେଳେ ଆମର ମଲ୍ଟିପଲ୍ ଡାଟା ଟାଇପ୍ସ ଦରକାର ଥିବ, ଓକେ, ବଟ୍ ଗୋଟେ ଟାଇମ୍ରେ କେବଳ ଆମେ ଗୋଟେ ହିଁ ଭ୍ୟାଲୁକୁ ୟୁଜ୍ କରିପାରିବା। ଅବଭିୟସଲି ଆମକୁ ଡାଟା ଦରକାର ଥିବ, ବହୁତ ସାରା ଡାଟା ଦରକାର ଥିବ, ବଟ୍ ଏଟ୍ ଏ ଟାଇମ୍ ଆମେ କେବଳ ଗୋଟେ ହିଁ ଭ୍ୟାଲୁକୁ ୟୁଟିଲାଇଜ୍ କରିପାରିବା। ସେଇ ସିଚୁଏସନ୍ରେ ଆମର ୟୁନିୟନ୍ ଆମ ପାଇଁ ବହୁତ ହି ବେନିଫିସିଆଲ୍ ହେବ and it just like advantage, we can say. Okay, then application କଥା ଯଦି ଆମେ କହିପାରିବା, ଯେମିତିକି ଆମର ଏମ୍ବେଡେଡ୍ ସିଷ୍ଟମ୍ ରହିଲା, ଡାଟା ଇଣ୍ଟରପ୍ରିଟେସନ୍ ରହିଲା, ଡିଭାଇସ୍ ଡ୍ରାଇଭର୍ସ ରହିଲା। ଓକେ, ତ ବେସିକାଲି ଦେଖ, ଏମ୍ବେଡେଡ୍ ସିଷ୍ଟମ୍ ମାନେ ଗୋଟେ ସିଷ୍ଟମ୍ରେ ବହୁତ ସାରା ସବ୍ ସିଷ୍ଟମ୍ ଆମେ କହିପାରିବା ଏଟ୍ ଏ ଟାଇମ୍ ଅଛନ୍ତି। ଓକେ, ବଟ୍ ଆମେ ୟୁଜ୍ କରିପାରିବା କେବଳ ଗୋଟେ ଡିଭାଇସ୍କୁ ଗୋଟେ ଟାଇମ୍ରେ ଅର୍ ଗୋଟେ ସିଷ୍ଟମ୍କୁ ଗୋଟେ ଟାଇମ୍ରେ ଆମେ ୟୁଜ୍ କରିପାରିବା। ଓକେ, ଏମ୍ବେଡ୍ ହେଇକି ଅଛନ୍ତି ବହୁତ ସାରା ଡିଭାଇସେସ୍ ଅର୍ ସିଷ୍ଟମ୍ସ, ବଟ୍ ଆମେ ୟୁଜ୍ କରିପାରିବା at a time one. Okay, ସେଇ କେସ୍ରେ ଆମର ୟୁନିୟନ୍ ଅବଭିୟସଲି ହେଲ୍ପଫୁଲ୍ ହେବ। ଡାଟା ଇଣ୍ଟରପ୍ରିଟେସନ୍। ଡାଟା ଇଣ୍ଟରପ୍ରିଟେସନ୍ ମାନେ କ'ଣ ଜାଣିଛ? I think ତାକୁ ଓଡ଼ିଆରେ କ'ଣ କହିବା, ଉପସ୍ଥାପନା ସମଥିଙ୍ଗ, ତଥ୍ୟ ଉପସ୍ଥାପନା, data interpretation, I think. Okay, so basically ଉପସ୍ଥାପନା, I think representation, whatever, ସେଇ ଡାଟା ଇଣ୍ଟରପ୍ରିଟେସନ୍। ଦେଖିବ, ଆମର ସବୁ ଗ୍ରାଫ୍ ଥାଏ, ହଁ କି ନାହିଁ? ବହୁତ ସାରା ଡାଟା ସେଠି ଇନଭଲ୍ଭ ହେଇକି ରହୁଥାଏ, ବଟ୍ ସେଇଠି ଆମେ କ'ଣ କରୁ ନା ପର୍ଟିକୁଲାର ଗୋଟେ ଡାଟା ବେସିସ୍ରେ ଆମେ କ'ଣ କରୁ, କିଛିଟା ଇଣ୍ଟରପ୍ରେଟ୍ କରୁ ଆମେ କିଛିଟା, ଲାଇକ୍ ୟାର ଭ୍ୟାଲୁ ମେ ବି ଏଇଟା ହେଇପାରିବ। ଇଣ୍ଟରପ୍ରେଟ୍ କରିବା ଯେଉଁଟା ଡାଟା ଇଣ୍ଟରପ୍ରିଟେସନ୍ ଯେଉଁଟା ଆମେ କହୁଛେ। ଲେଟ୍ସ ସେ ଗ୍ରାଫ୍ ଥିବ, ଗ୍ରାଫ୍ରେ ବହୁତ ସାରା ଡାଟା ଆମର ଇନଭଲ୍ଭମେଣ୍ଟ ହେଇଥିବ, ବଟ୍ କେବଳ ଏଟ୍ ଏ ଟାଇମ୍, ଗୋଟେ ଟାଇମ୍ରେ ଆମେ କ'ଣ କରିବା, ଗୋଟେ ଡାଟାକୁ ନେଇକି ଆମେ କ'ଣ କରିବା, ତାକୁ ଆମେ କ'ଣ କହିପାରିବା ଏଟାକୁ, ପର୍ଟିକୁଲାର ଡାଟାକୁ ନେଇକି ଏଟ୍ ଏ ଟାଇମ୍ ଆମେ କ'ଣ କରିପାରିବା, କିଛି ତାର ଡିଫରେଣ୍ଟ ପସିବିଲିଟିଜ୍ ଦେଖିପାରିବା ଅର୍ ପସିବିଲିଟି ଦେଖିପାରିବା, ଅର୍ ଏଲ୍ସ ଆମେ କହିପାରିବା ଗୋଟେ ପର୍ଟିକୁଲାର ଡାଟା ନେଇକି ଆମେ ତାର ଆଉଟପୁଟ୍ କ'ଣ ହେବ, ଆଉଟକମ୍ସ କ'ଣ ହେବ, ସେଇଟାକୁ ଆମେ କ'ଣ କରିପାରିବା, ଲାଇକ୍ କ'ଣ କହିପାରିବା ସେଇଟା ଏକ୍ଜାକ୍ଟ ଟର୍ମ ମୋତେ କହୁଛି। ଓକେ, ଗ୍ରାଫରେ ଦେଖିବ ଏକ୍ସ ଏକ୍ସିସ୍ ଥାଏ, ୱାଇ ଏକ୍ସିସ୍ ଥାଏ, ହଁ କି ନାହିଁ? ତ ଗୋଟେ ଟାଇମ୍ରେ ଆମେ କ'ଣ କରିପାରିବା, ଏକ୍ସ ଏକ୍ସିସ୍ର ଭ୍ୟାଲ୍ୟୁକୁ ନେଇକି, ପର୍ଟିକୁଲାର ଭ୍ୟାଲ୍ୟୁକୁ ନେଇକି ଆମେ କ'ଣ କରିପାରିବା, କିଛି ତଥ୍ୟ ଦେଇପାରିବା, ଓକେ, ତଥ୍ୟ ଉପସ୍ଥାପନା କରିପାରିବା। ଓକେ, ଗୋଟେ ଟାଇମ୍ରେ ଆମେ ଗୋଟେ ଭ୍ୟାଲ୍ୟୁ ଉପରେ ହିଁ ଆମେ କିଛି ତଥ୍ୟ ଦେଇପାରିବା, ଡାଟା ଦେଇପାରିବା। ଓକେ, ସୋ ସେଇ କେସେସ୍ରେ କ'ଣ ହୁଏ, ଅବଭିୟସଲି ବହୁତ ସାରା ଡାଟାର ଇନଭଲଭମେଣ୍ଟ ଥାଏ, ବଟ୍ ଏଟ୍ ଏ ଟାଇମ୍ ଆମେ କେବଳ ଗୋଟେ ହିଁ ଡାଟା ବିଷୟରେ ଆମେ କଥା ହେଇପାରିବା। ଓକେ, ଦେନ୍ ଆସିବ ଡିଭାଇସ୍ ଡ୍ରାଇଭର୍ସ। ଓକେ, ତମକୁ ଏମିତି କଣ୍ଡିସନ୍ ଦିଆଯିବ କି ବହୁତ ସାରା ଡିଭାଇସ୍ ତ ଏଟ୍ ଏ ଟାଇମ୍ ଥିବ, let's speaker or microphone, ଦୁଇଟା ଅପସନ୍ସ ଅଛି, ବଟ୍ ତମେ ଏଟ୍ ଏ ଟାଇମ୍ କ'ଣ ୟୁଜ୍ କରିପାରିବ? ଆଇଦର ମାଇକ୍ରୋଫୋନ୍ ୟୁଜ୍ କରିପାରିବ ଅର୍ ଏଲ୍ସ ତମେ କ'ଣ ୟୁଜ୍ କରିପାରିବ, ସ୍ପିକର ୟୁଜ୍ କରିପାରିବ। ବଟ୍ ଦୁଇଟା ଡିଭାଇସ୍ କନେକ୍ଟ ହେଇକି ଅଛନ୍ତି, ବଟ୍ ଆମେ କ'ଣ କରିପାରିବା? ଆଇଦର ଅର୍, କୌଣସି ଗୋଟେ ତାକୁ ଆମେ ୟୁଜ୍ କରିପାରିବା ଏଟ୍ ଏ ଟାଇମ୍। ତ ସେଇ କେସେସ୍ରେ ବେସିକାଲି ଆମର ୟୁନିୟନ୍ ବହୁତ ହି ହେଲ୍ପଫୁଲ୍ ହୁଏ। I think ମୁଁ ଏତେ ସାରା ଏକ୍ଜାମ୍ପଲ୍ ଦେଲିନି, ସୋ ଅବଭିୟସଲି ତୁମମାନଙ୍କୁ ୟୁନିୟନ୍ ବିଷୟରେ କିଛି ନା କିଛି ଜାଣିବାକୁ ମିଳିଥିବ ନୂଆ। Okay, so that's all about union in C language. ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି କିମ୍ବା କେହି ବି ଆପଣଙ୍କର ସାଙ୍ଗସାଥି କିଏ ବି ଅଛନ୍ତି ଯିଏକି ଟେକ୍ନିକାଲ୍ ଫିଲ୍ଡ ସହିତ ଜଡ଼ିତ ଅଛନ୍ତି, ଆପଣମାନେ ସେୟାର କରିପାରିବେ। Okay, so that's all about union in C language. Bye.